ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବକୁଳ ଅମାବାସ୍ୟା ପାଳିତ, ମାତ୍ର ଠାକୁରଙ୍କୁ ଲାଗି ହେବା ପାଇଁ ମିଳିଲାନି ଆମ୍ବ ବଉଳ। ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତୁତିର ଆଢୁଆଳରେ ଲୁଚିଗଲା 8 କୋଟି ଟଙ୍କାର ହୃଦୟ ପାର୍କ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗତ ଫନି ବାତ୍ୟା ଯେ ଖାଲି ଆମ ଘରଦ୍ୱାର ଓ ଗଛଲତାକୁ ନଷ୍ଟଭ୍ରଷ୍ଟ କରିଦେଇଥିଲା ତା ନୁହେଁ, ବାତ୍ୟା କାରଣରୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଆମର ସଂସ୍କୃତି ଓ ପରମ୍ପରା। ଗୁରୁବାର ଦିନ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାରେ ଠାକୁରଙ୍କୁ ଆମ୍ବ ବଉଳଟିଏ ଲାଗି କରିବାରେ ମଧ୍ୟ ସଫଳ ହୋଇପାରିନାହାନ୍ତି ଅନେକ ଶ୍ରଦ୍ଧାଳୁ। ଫୁଲ ଦୋକାନୀଙ୍କ ଠାରୁ ଆରମ୍ଭ କରି ରାସ୍ତା କଡ଼େ ବସି ଶାଗ ବିକୁଥିବା ବୁଢୀ ମାଉସୀଙ୍କ ପର୍ଯ୍ୟନ୍ତ ଯାହାକୁ ବି ଆମ୍ବ ବଉଳ ମାଗିଲେ ଉତ୍ତର ମିଳିଛି, ବାତ୍ୟାରେ ଭାଙ୍ଗିଥିବା ଆମ୍ବ ଗଛରେ ତ ଏପର୍ଯ୍ୟନ୍ତ ପତ୍ର କଅଁଳିନି, ବଉଳ ଆସିବ କେଉଁଠୁ? ଆମ୍ବକୁ ଭାରତର ଜାତୀୟ ଫଳର ମାନ୍ୟତା ପ୍ରଦାନ କରାଯାଇଛି। ନୀଲମ, କଲମୀ, ଦେଶୀ, ଚୌସା, ବାଦାମୀ, ମଲ୍ଲିକା, କିଶନଭୋଗ, ରସପୁରୀ, ମୁଲଗୋଆ, ଲାଲବାଗ, ବମ୍ବେ, ଇମାମ ପସନ୍ଦ, ଗୁଲାବ ଖାସ, ଲକ୍ଷ୍ମଣ ଭୋଗ, ଆମ୍ରପଲ୍ଲୀ, ମାଲଦା, ଦଶହରୀ, ଆଲଫାନ୍ସୋ, ପୈରୀ, ହିମସାଗର, ତୋଟାପୁରୀ, ସୁବର୍ଣ୍ଣରେଖା, ରାଜାପୁରୀ, ଆଲାମପୁରୀ, କୋଙ୍କନ ରାଜା, ପାମର ମ୍ୟାଙ୍ଗୋ, କିଏଟ ମ୍ୟାଙ୍ଗୋ, ନାଜୁକ ମ୍ୟାଙ୍ଗୋ, କେଶର, ଲେଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଆଦି ବହୁ ନାମରେ ଶତାଧିକ ପ୍ରକାରର ଆମ୍ବ ଭାରତର ବିଭିନ୍ନ ଅଞ୍ଚଳରେ ମିଳିଥାଏ। ସ୍ୱାଦ ଦୃଷ୍ଟିରୁ ଭାରତୀୟ ଆମ୍ବର ଚାହିଦା ଦେଶ ଓ ବିଦେଶରେ ଥିବାବେଳେ ଦେଶର ଅର୍ଥନୀତିରେ ମଧ୍ୟ ଆମ୍ବର ଯୋଗଦାନ କିଛି କମ୍ ନୁହେଁ। ଥରେ ଆମ୍ବ ଗଛ ବଡ଼ ହୋଇଯିବା ପରେ ଆଉ ସେଥିପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ ଓ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଗଛରୁ ଫଳ ମିଳି ଚାଲିଥାଏ। ଆମ୍ବ ଫସଲ ଭଲ ହେବା ନିମନ୍ତେ ଠାକୁରମାନଙ୍କ ଆଶୀର୍ବାଦ କାମନା କରି ବୁଧବାର ଦିନ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଗୃହସ୍ଥ ପରିବାରମାନଙ୍କରେ ଏବଂ ଗୁରୁବାର ଦିନ ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ଆମ୍ବର ଶତ୍ରୁ ବାତ୍ୟା, ପବନ, ପୋକ ଓ ବିଶେଷ କରି କୁହୁଡ଼ିର ପ୍ରକୋପରୁ ଆମ୍ବକୁ ସୁରକ୍ଷିତ ରଖିବା ନିମନ୍ତେ ଇଷ୍ଟ ଦେବାଦେବୀଙ୍କ କରୁଣା କାମନା କରି ବଉଳ ଅମାବାସ୍ୟାରେ ଠାକୁରମାନଙ୍କୁ ଆମ୍ବ ଗଛର ଫୁଲ ବା ବଉଳ ଲାଗି କରାଯିବା ସହ ବଉଳ ପକାଯାଇ ଚାଉଳ ଗୁଣ୍ଡ, ଚିନି ଓ ନଡ଼ିଆ ଆଦିର ସମାହାରରେ ସିଝାଯାଇ ପ୍ରସ୍ତୁତ କରାଯାଇଥିବା ସ୍ୱାଦିଷ୍ଟ ଏବଂ ବଉଳ ଦ୍ୱାରା ସୁବାସିତ ପାରମ୍ପରିକ ଗଇଁଠା ପିଠା ଠାକୁରମାନଙ୍କୁ ଭୋଗ ନୈବେଦ୍ୟ କରାଯାଇଥାଏ। ଓଡ଼ିଶାର କେତେକ ସ୍ଥାନ, ବିଶେଷ କରି ଗ୍ରାମାଞ୍ଚଳରେ କିଛି ତରୁଣ ଓ ତରୁଣୀ ନିଜ ନିଜର ବନ୍ଧୁ ଓ ବାନ୍ଧବୀଙ୍କୁ ଆମ୍ବ ବଉଳ ଖୁଆଇ ପରସ୍ପର ମଧ୍ୟରେ ବଉଳ ବସିଥିବା ମଧ୍ୟ ଜଣାଯାଇଛି। ପୁରୀ ବେଳାଭୂମିକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ଆଗରେ ଉତ୍କଳର ଐତିହ୍ୟ ପ୍ରଦର୍ଶିତ କରିବା ସହ ସେମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ମଡେଲ ବିଚ୍ ବା ଆଦର୍ଶ ବେଳାଭୂମି। ଏ ବାବଦରେ ହୃଦୟ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ଶିଳ୍ପୀମାନେ ନିହଣ ମୁଗୁର ଧରି ମଡେଲ ବିଚ୍ ପାଇଁ ପଥରରେ ସୁନ୍ଦର ସୁନ୍ଦର କଳାକୃତିମାନ ପ୍ରସ୍ତୁତ କଲେ। କିନ୍ତୁ ସରକାରୀ ମାଲ ଦରିଆ ମେ ଡାଲ। ବ୍ଲୁ ପାର୍କ ବିଚ୍ ଆଳରେ ମହୋଦଧିର ପବିତ୍ର ବେଳାଭୂମିର ଏକ ଅଂଶକୁ ଘରୋଇ କମ୍ପାନୀଙ୍କ ହାତରେ ଟେକିଦେବା ବେଳେ ପ୍ରଶାସନ ଭୁଲି ଯାଇଛି ଏହି ମଡେଲ ବିଚ୍କୁ। ମଡେଲ ବିଚ୍ କଡ଼ରେ କଂକ୍ରିଟର ବାଡ଼ ପକାଇ ପର୍ଯ୍ୟଟକଙ୍କ ପ୍ରବେଶ ପଥ ମଧ୍ୟ ଏକ ପ୍ରକାର ବନ୍ଦ କରିଦିଆଯାଇଛି। 2015 ମସିହାରେ ହୃଦୟ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଶ୍ରୀକ୍ଷେତ୍ରର ପରମ୍ପରା ଓ ଐତିହ୍ୟକୁ ବହନ କରୁଥିବା କୀର୍ତ୍ତିରାଜିର ସୁରକ୍ଷା ବି ଏହାର ଅନ୍ତର୍ଭୁକ୍ତ ଥିଲା। ପ୍ରଥମେ ବାଙ୍କି ମୁହାଣର ବିକାଶ ସହ ବୃକ୍ଷରୋପଣ ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା। ମାତ୍ର ପରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ମଡେଲ ବିଚ୍ର ବିକାଶ କାର୍ଯ୍ୟ ଆରମ୍ଭ କରାଗଲା। ପ୍ରସ୍ତରରେ ଚଲାପଥ ସାଙ୍ଗକୁ ଚୌକି ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଗଲା। ଆଲୋକୀକରଣ ପାଇଁ ପଥରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। କାରୁକାର୍ଯ୍ୟ ସହ ଦର୍ଶକଙ୍କ ନିମନ୍ତେ ଗ୍ୟାଲେରୀ ପ୍ରସ୍ତୁତ ହେଲା। ମାତ୍ର ହଠାତ୍ ସବୁ ଓଲଟିଗଲା। ଜନ୍ମ ହେବା ଆଗରୁ ମୃତ୍ୟୁ ଲଭିଛି ହୃଦୟ ପାର୍କ। ଏବେ ସେଠାରେ ଅନ୍ଧାର, ନିଶାଖୋର ଓ ଅସାମାଜିକଙ୍କ ରାଜତ୍ୱ। ଦିନବେଳା ପିଲାଙ୍କ କ୍ରିକେଟ ପଡ଼ିଆ ଭାବେ ବ୍ୟବହୃତ ହେଉଥିବା ପାର୍କଟିର ଭବିଷ୍ୟତ ଏବେ ବ୍ୟବସାୟୀକରଣର ଆଳୁଆଳରେ ରହିଥିବାର ଦୃଶ୍ୟ ତଥାପି ମହଲକୁ। ଡିସେମ୍ବର 27 ତାରିଖ ଶୁକ୍ରବାର ପୌଷ ଶୁକ୍ଳ ପ୍ରତିପଦର ପ୍ରତ୍ୟୁଷ 5ଟା ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं।
सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଚିତ୍ର ପ୍ରତିଦିନ ବଦଳିବାରେ ଲାଗିଛି। ଯାହା ସୂଚନା ମିଳିଛି, ନବବର୍ଷ ବେଳକୁ ଏହି ରୂପ ସମ୍ପୂର୍ଣ୍ଣ ହେବ। ସିଂହଦ୍ୱାର ଏବଂ ଏହାର ସମ୍ମୁଖ ଭୂଖଣ୍ଡର ସୌନ୍ଦର୍ଯ୍ୟ ପାଇଁ ଶହ ଶହ ଗଛ ଲାଗିଛି। ଶ୍ରୀମନ୍ଦିରର ପ୍ରମୁଖ ପ୍ରବେଶ ପଥ ସିଂହଦ୍ୱାରର ଦୁଇ ପାଖରୁ ମେଘନାଦ ପାଚେରୀ କଡ଼ ନୂତନ ବ୍ୟାରିକେଡ ଠାରୁ ଆରମ୍ଭ କରି ମଠ ସମୂହରୁ ଉଚ୍ଛେଦ ହୋଇଥିବା ଖାଲି ଜମି, ଉଚ୍ଛେଦ କରାଯାଇଥିବା ମଠମାନଙ୍କର ମନ୍ଦିରର ଚାରିକଡ଼ରେ ବିଭିନ୍ନ ପ୍ରକାରର ଗଛ କୁଣ୍ଡରେ ଲଗାଯାଇ ରଖାଯାଇଛି। ମେଘନାଦ ପାଚେରୀ କଡ଼ରେ ମଧ୍ୟ ଫୁଲ ଗଛ ସଜେଇ ରଖାଯାଇଛି। ସାନଛତା ମଠରୁ ଖାଲି ହୋଇଥିବା ଜମିରେ ନିର୍ମାଣ ହେଉଛି ଏକ ବିଶାଳ ଜୋତା ଷ୍ଟାଣ୍ଡ। ଏହି ଷ୍ଟାଣ୍ଡ ଦିନେ ଦୁଇ ଦିନ ମଧ୍ୟରେ ଶେଷ ହେବାର ଆଶା କରାଯାଉଛି। ସେହିଭଳି ସିଂହଦ୍ୱାର ପ୍ରବେଶ ନୂତନ ବ୍ୟାରିକେଡ ନିର୍ମାଣ ଶେଷ ହେବା ପରେ ଛାତ ଉପରେ ପଲିଷ୍ଟର ଆବରଣ ଆଚ୍ଛାଦନ କରାଯାଇଛି। ଡିସେମ୍ବର 31 ପୂର୍ବରୁ ଏହିସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ନିମନ୍ତେ ସମୟ ଦିଆଯାଇଛି। ଏହା ସମେତ ଏହି ନୂତନ ବ୍ୟାରିକେଡର ଶ୍ରୀମନ୍ଦିର ପାର୍ଶ୍ୱ ଖାଲି ସ୍ଥାନରେ ଚିତ୍ରକରମାନେ ଆକର୍ଷଣୀୟ ଚିତ୍ର ଆଙ୍କୁଛନ୍ତି। ନୋ ପାର୍କିଂ ଜୋନ୍ର ପ୍ରବେଶ ସ୍ଥାନରୁ ରଥଖଳା ପର୍ଯ୍ୟନ୍ତ ଏହିଭଳି ଚିତ୍ର ଆଙ୍କିବାକୁ ପ୍ରସ୍ତାବ ରହିଥିବା ଜଣାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରର ନୂତନ ବେଶକୁ ଭକ୍ତମାନେ ନବବର୍ଷ ପୂର୍ବ ଦିନରୁ ଦର୍ଶନ କରିବେ। ନବବର୍ଷରେ ଭକ୍ତଙ୍କ ଶ୍ରୀମନ୍ଦିର ଦର୍ଶନ ଏହି କାରଣରୁ ନିଆରା ଅନୁଭୂତିରେ ଭରିଯିବ ବୋଲି ପ୍ରଶାସନ ଆଶା କରୁଛି। ଶ୍ରୀମନ୍ଦିର ଚୌହାଦି ରାସ୍ତାକୁ ମଧ୍ୟ ଅବରୋଧମୁକ୍ତ କରିବାକୁ ପ୍ରସ୍ତୁତି ଚାଲିଛି।
ମହାନଦୀରେ କେତେ ସୁଅ କୁଆଡ଼େ ଗଲାଣି, କେତେ ବାଟ ଘାଟ ଘର ବଦଳି ଗଲାଣି।
ମହୋଦଧିରେ କେତେ ଢେଉ ଫେରି ତ ଗଲେଣି, ନୂଆ ପୁରୁଣା କେତେ ଚେହେରା ବଦଳି ଗଲାଣି।
ନା ଭାଙ୍ଗିଛି ନା ଭାଙ୍ଗିବ ଏ ଭାବ ମନ୍ଦିର,
ନା କମିଛି ନା କମିବ ଏ ଖୁସିର ଜୁଆର।
ସାକ୍ଷୀ ରହିଲା ଏ ସିଂହ ଦୁଆର, ସାକ୍ଷୀ ରହିଲା ଏ ସିଂହ ଦୁଆର।
କେତେ ଯେ କଥା ପବନରେ ଉଡ଼ି ତ ଗଲାଣି, କେତେ ଯେ ଚିହ୍ନ ବରଷାରେ ଧୋଇ ତ ଗଲାଣି, କେତେ ନଈ ବାଟ ଭାଙ୍ଗି ମୋଡ଼ି ତ ଗଲାଣି, କେତେ ଘାଟ କେତେ ତୁଠ ବଦଳି ଗଲାଣି। ନା ବଦଳିଛି ବଦଳିବ ଆମ ସଂସାର, ନା ଛିଡ଼ିଛି ନା ଛିଡ଼ିବ ଏ ସ୍ନେହର ଡୋର। ସାକ୍ଷୀ ରହିଲା ଏ ସିଂହ ଦୁଆର, ସାକ୍ଷୀ ରହିଲା ଏ ସିଂହ ଦୁଆର।
ମଞ୍ଜି ପୋତୁ ପୋତୁ ଧୀରେ ହେଇଗଲା କଢ଼,
କୁନି କୁନି ଦେଖୁ ଦେଖୁ ହେଇଗଲେ ବଡ଼।
ଗୋଟେରୁ ଦୁଇଟା ହେଲା, ଏକରୁ ଅନେକ,
ଆମ ଫୁଲ ଫୁଟି ବି ମହକୁଛି ଦେଖ।
ଦୁଇ ବଗିଚାର ଆମେ ଦୁଇ ମାଳି,
ଜଗିଛୁ ଫୁଲକୁ କିଏ ନବ ତୋଳି,
ପାଳିଛୁ ଯତନେ ରକତ ଢାଳି।
ଫଗୁଣକୁ ନେଇ କେତେ କୁଆଡ଼େ ଗଲାଣି, କେତେ ରଙ୍ଗ କେତେ ବାସ ଚହଟି ଗଲାଣି, କେତେ ଖରା କେତେ ଛାଇ କୁଆଡ଼େ ଗଲାଣି, କେତେ ଫୁଲ ଝଡ଼ି ପୁଣି କଅଁଳି ଗଲାଣି।
ପୁରୀର ନୀତା ଫୁଟବଲ।
ଏକାଡେମୀ ଆନୁକୂଲ୍ୟରେ ତାଳବଣିଆସ୍ଥ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ରାଜ୍ୟସ୍ତରୀୟ ଆନ୍ତଃ କ୍ଲବ ଚତୁର୍ଥ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଗୁରୁବାର ଦିନ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ ଏବଂ କଟକର ନିପେନ୍ଦ୍ର ଫୁଟବଲ କ୍ଲବ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଶିଳ୍ପପତି ଆର୍ଯ୍ୟକାନ୍ତ ପଟ୍ଟନାୟକ, ଆଇନଜୀବୀ ଓମ୍ ପ୍ରକାଶ ରଥ, ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଆଇନଜୀବୀ ସନ୍ତୋଷ କୁମାର ସାହୁ ଏବଂ ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ମହେଶ୍ୱର ପାହାଡ଼ ସିଂ ଅତିଥି ଭାବେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେମିଫାଇନାଲ ମ୍ୟାଚ୍ରେ କଟକର ନିପେନ୍ଦ୍ର ଫୁଟବଲ କ୍ଲବ ଟାଇବ୍ରେକରରେ 3-1 ଗୋଲରେ ବିଜୟ ଲାଭ କରିଥିବା ବେଳେ କଟକ ଟିମ୍ର ନାଗମାଝୀ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଏକାଡେମୀର ସଭାପତି ରାମ ନାୟକ ଏବଂ ସମ୍ପାଦକ ସତ୍ୟବ୍ରତ ଷଡ଼ଙ୍ଗୀ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
है नहीं तीर तलवार नहीं गोली नहीं गोली, तू खुद है तेरी फौज तू ही टोली तू ही टोली। है नहीं तीर तलवार नहीं गोली नहीं गोली, तू खुद है तेरी फौज तू ही टोली तू ही टोली। तारों को पकड़ लैण दे, तेज धारों को जकड़ लैण दे, आज फट्टे चक लैण दे, हो चक लैण दे, आज फट्टे चक लैण दे, हो चक लैण दे, ओ चक लैण दे, हाँ चक लैण दे, ओ चक लैण दे, सूरज को तक लैण दे, हो तक लैण दे, आज फट्टे चक लैण दे, हो चक लैण दे। तेरी गुर्राहट सिंह की दहाड़ है दहाड़ है, सब जर्रा जर्रा तू पहाड़ है पहाड़ है। तेरी गुर्राहट सिंह की दहाड़ है दहाड़ है, सब जर्रा जर्रा तू पहाड़ है पहाड़ है। लहरों को जकड़ लैण दे, तूफान को अकड़ लैण दे, आज फट्टे चक लैण दे, हो चक लैण दे।
ସ୍ଥାନୀୟ ରାମଚଣ୍ଡୀ ସାହିସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବାକେନ୍ଦ୍ର ଆନୁକୂଲ୍ୟରେ ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଦିନ ଏକ ମାଗଣା ହୃଦରୋଗ ଚିହ୍ନଟ ଓ ପରାମର୍ଶ ଶିବିର ବ୍ରହ୍ମାଧାମ ପରିସରରେ ଆୟୋଜିତ ହେଉଅଛି। ଶୁକ୍ରବାର ଦିନ ପୂର୍ବାହ୍ନ 10ଟା ଠାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଶିବିରରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଈଶ୍ୱରଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଇସିଜି, ବ୍ଲଡ ସୁଗାର ଓ ବ୍ଲଡ ପ୍ରେସର ଆଦି ପରୀକ୍ଷା କରାଯାଇ ଆବଶ୍ୟକ ଚିକିତ୍ସା ପରାମର୍ଶ ପ୍ରଦାନ କରାଯାଇଥିଲା। ସେବାକେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ଡକ୍ଟର ନିରୁପମାଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ଚନ୍ଦ, ଡାକ୍ତର ଦୁର୍ଗାପ୍ରସାଦ ଓ ଡାକ୍ତର ଅନଳ ନାରାୟଣ ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ଶିବିରକୁ ପରିଚାଳନା କରିଥିଲେ। ବ୍ରିଟିଶ ରାଜତ୍ୱ ସମୟରେ ନିଜର ଗୀତାଞ୍ଜଳି କାବ୍ୟ ପାଇଁ ବିଶ୍ୱର ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା ବିଶ୍ୱକବିଙ୍କ ସ୍ମୃତି ବହନ କରୁଥିବା ସ୍ଥାନୀୟ ସୁଭାଷ ବୋଷ ଛକସ୍ଥିତ ପାଥରପୁରୀ ହଷ୍ଟେଲକୁ ଭଙ୍ଗାଯିବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ହଷ୍ଟେଲ ପରିସରରେ କବୀନ୍ଦ୍ର ରବୀନ୍ଦ୍ରଙ୍କ ଏକ ପ୍ରତିମୂର୍ତ୍ତି ରହିଥିବା ବେଳେ ସେ ଏହିଠାରେ ଗୀତାଞ୍ଜଳିର କିଛି ଅଂଶ ରଚନା କରିଥିବା ଓ ନିଜେ ସେ ସମୟରେ ତାଙ୍କ ପରିବାରର ମାଲିକାନାରେ ଥିବା ଘରଟିର ନାମକରଣ ପାଥରପୁରୀ ବା ପାଥରପୁରୀ କରିଥିଲେ ବୋଲି ପ୍ରଚଳିତ ଜନଶ୍ରୁତିରୁ ଜଣାଯାଏ। ପୂର୍ବେ ଏଠାରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ଛାତ୍ରାବାସ ଚାଲୁଥିଲା। ଏହି ବିଶାଳ ପ୍ରାସାଦର ପାଖକୁ ଲାଗି ରହିଥିବା ଖାଲି ସ୍ଥାନଟିକୁ 1980 ମସିହାରେ କିଛି ନିଶାଖୋର ବାବାଜୀଙ୍କଠାରୁ ମୁକ୍ତ କରିଥିଲେ ମହାବିଦ୍ୟାଳୟର ତତ୍କାଳୀନ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ପଣ୍ଡା। ସେଠାରେ ଆରମ୍ଭ ହୋଇଥିଲା ମହାବିଦ୍ୟାଳୟର ନିଜସ୍ୱ ଛାତ୍ରୀ ନିବାସ ସୁକନ୍ୟା। ତା ପୂର୍ବରୁ ମହାବିଦ୍ୟାଳୟର ଛାତ୍ରୀ ନିବାସଟି ଭିଆଇପି ରୋଡର ଏକ ଭଡ଼ା ଘରେ ଚାଲୁଥିଲା। ଦୀର୍ଘ ବର୍ଷ ଧରି ଛାତ୍ରାବାସ ଓ ଛାତ୍ରୀ ନିବାସ ପାଖାପାଖି ହୋଇ ରହିବାରେ କିଛି ସମସ୍ୟା ମଧ୍ୟ ଉପୁଜିଥିଲା ଓ ପରବର୍ତ୍ତୀ ସମୟରେ ପାଥେରପୁରୀ ହଷ୍ଟେଲକୁ ମଧ୍ୟ ଛାତ୍ରୀ ନିବାସରେ ପରିଣତ କରାଯାଇଥିଲା। ପାଖାପାଖି 2 ଏକର ପରିମିତ ମୂଲ୍ୟବାନ ଜମିରେ ଥିବା ଏହି ଐତିହାସିକ କୋଠା ଆଶ୍ରୟ ଦେଇଥିଲା ପ୍ରାୟ 150 ବିଦ୍ୟାର୍ଥୀଙ୍କୁ।
ଗତ ଫନି ବାତ୍ୟା ପରେ କୋଠାଟି ରକ୍ଷଣାବେକ୍ଷଣ ଓ ମରାମତି ବିନା ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ଏବେ ତାହାକୁ ରକ୍ଷଣାବେକ୍ଷଣ ନ କରି ଅସୁରକ୍ଷିତ କୋଠା ଉଚ୍ଛେଦ ନାମରେ ଏହାକୁ ଜେସିବି ଲଗାଇ ଭଙ୍ଗାଯିବା ଆରମ୍ଭ ହୋଇଛି। ସହରର ବହୁ ପ୍ରାଚୀନ କୋଠାକୁ ଶ୍ରୀମନ୍ଦିରର ସୁରକ୍ଷା, ସହରର ସୌନ୍ଦର୍ଯ୍ୟକରଣ ଓ ଅସୁରକ୍ଷିତ କୋଠା ଉଚ୍ଛେଦ ଆଦି କାରଣ ଦର୍ଶାଇ ରାଜ୍ୟ ସରକାରଙ୍କ ଆଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଥିବା ବେଳେ ସେହି କ୍ରମରେ ଏହି ଐତିହ୍ୟ ଭଙ୍ଗାଯାଉଥିବା ଏବଂ ଏହି ଜମିରେ ଶ୍ରୀମନ୍ଦିରର ଚୌହଦିରୁ ବିସ୍ଥାପିତ ହୋଇଥିବା ଜନସାଧାରଣଙ୍କୁ ଥଇଥାନ କରାଯାଇପାରେ ବୋଲି ତଥାଭିଜ୍ଞ ମହଲ ସନ୍ଦେହ କରୁଛନ୍ତି। ଯଦି ପରମାଣୁ ବୋମା ପଡ଼ିଥିବା ଘରକୁ ଜାପାନ ସରକାରଙ୍କ ଦ୍ୱାରା ସଠିକ ରକ୍ଷଣାବେକ୍ଷଣ କରି ରଖାଯାଇପାରିଛି, ତେବେ ବିଶ୍ୱକବିଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ଦିଗରେ ରାଜ୍ୟ ସରକାର କାହିଁକି ବିଫଳ, ସେ ଦିଗରେ ଏବେ ପ୍ରଶ୍ନ ଉଠିଛି। ସହରର ବୁଦ୍ଧିଜୀବୀ, ବିଶେଷ କରି ବଙ୍ଗୀୟ ସମାଜରେ ଏହି କାରଣରୁ ଅସନ୍ତୋଷ ବ୍ୟାପୁଥିବା ପରିଲକ୍ଷିତ ହେଉଛି। ପୁରୀର ନିତା ଫୁଟବଲ ଏକାଡେମୀ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ଆନ୍ତଃ କ୍ଲବ ଚତୁର୍ଥ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଶୁକ୍ରବାର ଦିନ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନ ଦଳ ଜଟଣୀର ଉତ୍କଳ ସ୍ପୋର୍ଟିଂକୁ ଭେଟିଥିଲା। ପୁରୀ ବାର ଆସୋସିଏସନର ପ୍ରାକ୍ତନ ସମ୍ପାଦକ ଶାରଦା ପ୍ରସାଦ ସାମଲ, ଆଇନଜୀବୀ ଦୀପକ କୁମାର ଦାସ ଓ ନାଗେଶ୍ୱର ପଟ୍ଟନାୟକ, ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ସାମାଜିକ କର୍ମୀ ହରପ୍ରସାଦ ମିଶ୍ର ଏବଂ ପୁରୀ ଲାୟନ୍ସ କ୍ଲବର ସଭାପତି ଅନିଲ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ପୂର୍ବତଟ ରେଳପଥ ଦଳ 1-0 ଗୋଲରେ ବିଜୟୀ ହୋଇଥିବା ବେଳେ ବିଜୟୀ ଦଳର ଖେଳାଳି ଆଲାମ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପ୍ରତିଯୋଗିତାକୁ ଏକାଡେମୀର ଅଧ୍ୟକ୍ଷ ଇଞ୍ଜିନିୟର ସୁବ୍ରତ ଦାସ, ସଭାପତି ରାମ ନାୟକ ଏବଂ କୋଚ୍ ଜଗୁଲାର ମହମ୍ମଦ ଓ ସସ୍ମିତା ଘଟୁଆରୀ ପ୍ରମୁଖ ପରିଚାଳନା କରିଥିଲେ। ପୂର୍ବତଟ ରେଳପଥ ଭାରତ ସ୍କାଉଟ ଓ ଗାଇଡ୍ସର ଦ୍ୱିତୀୟ ରାଜ୍ୟ ଶିବିର ଶୁକ୍ରବାରଠାରୁ ପୁରୀରେ ଆରମ୍ଭ ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଶିବିରରେ ଖୋର୍ଦ୍ଧା ରୋଡ, ସମ୍ବଲପୁର, ୱାଲଟିୟର ଏବଂ ମଞ୍ଚେଶ୍ୱର କାରଖାନା ଓ ମୁଖ୍ୟାଳୟର ଅଧିକାରୀ ଓ କର୍ମକର୍ତ୍ତାମାନଙ୍କ ସମେତ ପ୍ରାୟ 390ରୁ ଉର୍ଦ୍ଧ୍ୱ ଶିବିରାର୍ଥୀ ଅଂଶଗ୍ରହଣ କରିଛନ୍ତି। ଶିବିରର ଉଦ୍ଘାଟନୀ ଉତ୍ସବରେ ପୂର୍ବତଟ ରେଳପଥ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ସଭାପତି ତଥା ଅତିରିକ୍ତ ମୁଖ୍ୟ ପରିଚାଳକ ସୁଧୀର କୁମାର, ରାଜ୍ୟ ମୁଖ୍ୟ କମିଶନର ତଥା ମୁଖ୍ୟ ମେକାନିକାଲ ଇଞ୍ଜିନିୟର ମାନସ କୁମାର ପୋଦାର ଏବଂ ରାଜ୍ୟ ସମ୍ପାଦକ ଏଚ୍ ଏଲ୍ ଲୁଆଙ୍ଗଙ୍କ ସମେତ ରେଳପଥର ବରିଷ୍ଠ ଅଧିକାରୀଗଣ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସେବା ପରାୟଣ ଓ କର୍ତ୍ତବ୍ୟନିଷ୍ଠ ହେବା ନିମନ୍ତେ ଶିବିରାର୍ଥୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଶିବିରରେ ବିଭିନ୍ନ କୌଶଳ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଶ୍ରୀମନ୍ଦିର ସଫେଇ କରାଯିବ। ପ୍ରତଃ ନାଟକ, ନୃତ୍ୟଗୀତ ଓ ଶାରୀରିକ ବ୍ୟାୟାମ ମଧ୍ୟ ପ୍ରଦର୍ଶିତ ହେବ। ଆସନ୍ତା 30 ତାରିଖରେ ଶିବିରର ଉଦ୍ଯାପନୀ ଉତ୍ସବରେ ପୂର୍ବତଟ ରେଳପଥର ମୁଖ୍ୟ ପରିଚାଳକ ବିଦ୍ୟାଭୂଷଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଅବସରରେ ଶିବିରାର୍ଥୀମାନଙ୍କ ପକ୍ଷରୁ ମାର୍ଚ୍ଚ ପାଷ୍ଟରେ ପତାକା ଓ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରାଯାଇଥିଲା।
ଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।